ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଇଛି ସନ୍ଧ୍ୟା 6ଟା। ତ ଦେଖିପାରୁଥିବେ, ରେଡ଼ି ସେଡ଼ି ହେଇକି ଆମେ ବାହାରିଛୁ ମା ପୁଅ ପୁରା ଯିବା ପାଇଁ ଇଟାମାଟିରେ ପାରାୟଣ ଦେଖି। ତ ତାଙ୍କ ବାବାଙ୍କୁ ଖାଲି ଅପେକ୍ଷା ଅଛି। ତ ସିଏ ଆସିଲେ ହେରି ଦୁଇ ଜଣ ଯାକ ଆମେ ବାହାରି ପଡ଼ିବୁ। ଦେଖିପାରୁଥିବେ ଏଠି କେମିତି ସଜବାଜ ହେଇଯାଇଛି। ତ ଚାଲନ୍ତୁ, ତାଙ୍କ ବାବା ଆସିଗଲେଣି, ତ ଯିବା ଇଟାମାଟିରେ ପାରାୟଣ ଦେଖିବା ଆଉ ସେଇଠି ଦେଖାହେବା ଆଉ।
ପ୍ରବଚନ ଦିଆହଉଛି।
ମତେ ନେଇ ତମ ଜଙ୍ଗଲରେ ଛାଡ଼ିଦିଅ। ରାଇଜର ଲୋକ ହସିଲେ, କହିଲେ, ବାବା, ଆପଣ ଭାରି ଚାଲାକ ଲୋକ। କହିଲେ, କାହିଁକି? କହିଲେ, ଆଉ କୋଉ ଜଙ୍ଗଲ ଅଛି ଛାଡ଼ିବୁ? କହିଲେ, ସେଠି ସବୁ ସଫା ହେଇଯାଇଛି। ବୁଝିଲେ? ଏଠି ସବୁ ସଫା ହେଇଯାଇଛି, ଆଉ ସେ ଜଙ୍ଗଲ ନାହିଁ କି ସେ ବାଘ ନାହିଁ କି ସେ ଭାଲୁ ନାହିଁ। ବିରାଟ ସୌଧ ନିର୍ମାଣ ହେଇଛି, ରାସ୍ତା ନିର୍ମାଣ ହେଇଛି। ଏଠି ତ ଏସି ଖରାପ ହେଇଗଲାଣି, ଆପଣ ନୂଆ ଏସି ଲାଗିଛି, ଆପଣ ବଢିଆ ରହିବେ। ଆଜ୍ଞା, ମୁଁ ଆପଣଙ୍କୁ କହୁଥିଲି, ଏଇଟା ଶୁଦ୍ଧ ମିଛ କଥା। କୋଉ ରାଜ୍ୟ ନଥିଲା କି କୋଉ ରାଜା ନଥିଲେ କି କୋଉ ବାଘ ନଥିଲା କି କୋଉ ବାବାଜୀ ଖାଉନଥିଲା। ବୁଝା ପଡ଼ିଲା କି ନାହିଁ? କିନ୍ତୁ କଥାର ମର୍ମଟି ସତ୍ୟ ହିଁ ଥିଲା। କି ବେଗରେ ଯାଉଅଛି ଚାଲି, କି ବେଗରେ ଯାଉଅଛି ଚାଲି, ସେହି ସ୍ରୋତ ସଙ୍ଗେ ମିଶି ଜୀବନର ସୁଖ ରାଶି, ସେହି ସ୍ରୋତ ସଙ୍ଗେ ମିଶି ଜୀବନର ସୁଖ ରାଶି, ଅତୀତରୁ ଅତୀତରୁ।
ରହିଥା, ଏବେ କ'ଣ କିଣିବା? କିଣିବା, ଗଲାବେଳକୁ କିଣିବା, ତୁ କିଛି କହୁନି ଏବେ।
ଝୁଲି କାଳିଆ, ଆହା ମୋ କାଳିଆ ଆସୁଛି ରେ, ଦେଖ ବଡ଼ ଦେଉଳୁ ବାହାରି। ଝୁଲି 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 କାଳିଆ, ଆହା ମୋ କାଳିଆ ଆସୁଛି ରେ, ଦେଖ ବଡ଼ ଦେଉଳୁ ବାହାରି। ଉଛୁଳି ପଡୁଛି ବଡ଼ ଦାଣ୍ଡଟାରେ ହରି ବୋଲ ଝୁଲି ଝୁଲି ଆସୁଛି ରେ, ଦେଖ ବଡ଼ ଦେଉଳୁ ବାହାରି। ଝୁଲି ଝୁଲି କାଳିଆ ଆସୁଛି ରେ, ଦେଖ ବଡ଼ ଦେଉଳୁ ବାହାରି।
କ'ଣ କରିବୁ, ଖେଳିବୁ?
ହୃଦୟ
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ରାମଚରିତ ମାନସ ପାରାୟଣ କେତେ ଜୋରସେ ଗହଳି ହେଇଛି, ବହୁତ ସାରା ଲୋକ ଆସିଛନ୍ତି। ତ ଦେଖିପାରୁଥିବେ ପଛରେ ଆଗରେ ସବୁ ବହୁତ ଲୋକ ଅଛନ୍ତି।
ସେଇଠି ଆମ ରାମଚରିତ ମାନସ ଶୁଣି ସାରିକି ଆମେ ବାହାରି ପଡ଼ିଲୁଣି ଏବେ ଘରକୁ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାବା। ରହୁଛୁ, ନମସ୍କାର।
ପାଟି କରନି।